ତେବେ ବାଇଡେନ୍ ଜିତିଲେ ଭାରତ ପାଇଁ ବଢ଼ିବ ଟେନସନ୍। ତେବେ ଏପରି କାହିଁକି କୁହାଯାଉଛି? ଭାରତକୁ ନେଇ କ'ଣ କହିଥିଲେ ବାଇଡେନ୍? ଆଉ ଟ୍ରମ୍ପଙ୍କୁ ହରାଇ ବାଇଡେନ୍ ବିଜୟୀ ହେଲେ ଭାରତ ପାଇଁ କିପରି ସମସ୍ୟା ସୃଷ୍ଟି କରିବ? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଗକୁ ଅଧିକ ଦେଶ ଦୁନିଆ ବିଷୟରେ ଖବର ଜାଣିପାରିବେ। 2020ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରେଟିକ୍ସର ଜିତିବାର ସମ୍ଭାବନା ଅଧିକ ରହିଛି। ଜୋ ବାଇଡେନ୍ ଆଉ ସଂଖ୍ୟା ଗରିଷ୍ଠତାରୁ ଦୂରରେ ନାହାନ୍ତି। ବାଇଡେନ୍ କମଲା ହାରିସଙ୍କୁ ଉପରାଷ୍ଟ୍ରପତି ଭାବରେ ମନୋନୀତ କରିଛନ୍ତି। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ରିପବ୍ଲିକାନ କିମ୍ବା ଡେମୋକ୍ରେଟିକ୍ସର ହେଉ, ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଗତ କିଛି ଥର ଉଭୟ ବାଇଡେନ୍ ଏବଂ ହାରିସ୍ କିଛି ଏମିତି ବୟାନ ଦେଇଛନ୍ତି ଭାରତ ବିରୋଧରେ, ଯାହା ବାଇଡେନଙ୍କ ବିଜୟ ପରେ ଭାରତ ପାଇଁ ସମସ୍ୟା ସୃଷ୍ଟି କରିବ। ଡେମୋକ୍ରେଟିକ୍ସ ପାର୍ଟିର ଜୋ ବାଇଡେନ୍ ଖୋଲାଖୋଲି ଭାବେ ଭାରତ ସରକାରଙ୍କ ଦୁଇଟି ନିଷ୍ପତ୍ତିକୁ ସମାଲୋଚନା କରିସାରିଛନ୍ତି। ସେ କାଶ୍ମୀରର ପୁରୁଣା ସ୍ଥିତିକୁ ଫେରାଇ ଆଣିବାକୁ କହିଥିଲେ। ଏହା ସହିତ ଭାରତର ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ବାଇଡେନ୍ ଖୋଲାଖୋଲି ଭାବରେ ବିରୋଧ କରିଥିଲେ। ବାଇଡେନ୍ କହିଛନ୍ତି ଯେ ସିଏଏ ଭାରତରେ ଧର୍ମ ନିରପେକ୍ଷତାର ପରମ୍ପରା ସହିତ ମେଳ ଖାଉନାହିଁ। ଆଉ ଜୋ ବାଇଡେନ୍ ହେଉଛନ୍ତି ଖାଣ୍ଟି କୂଟନୀତିଜ୍ଞ। ସେ ଅନେକ ଥର ପାକିସ୍ତାନ ପକ୍ଷ ରଖିଛନ୍ତି। 2008ରେ ତାଙ୍କୁ ହିଲାଲ ଇ ପାକିସ୍ତାନ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ ଏଥିସହିତ 4 ବର୍ଷ ପାଇଁ ପାକିସ୍ତାନକୁ 7.5 ବିଲିୟନ ଡଲାର ସାମରିକ ସହାୟତା ବିଲ୍ରେ ଦସ୍ତଖତ କରିବାରେ ବାଇଡେନ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାକିସ୍ତାନରେ ଅନେକ ଆଲୋଚନା ହେଉଛି, ଯଦି ବାଇଡେନ୍ ନିର୍ବାଚିତ ହୁଅନ୍ତି, ତେବେ କାଶ୍ମୀର ପ୍ରସଙ୍ଗକୁ ନିଶ୍ଚିତ ଉଠାଇବେ। ସେପଟେ ଭାରତର ସମ୍ବିଧାନରୁ ଧାରା 370 ହଟାଇବାକୁ କମଲା ହାରିସ୍ ବିରୋଧ କରିଛନ୍ତି। ଗତ ବର୍ଷ ଅକ୍ଟୋବରରେ ସେ କହିଥିଲେ ଯେ ଯଦି ପରିସ୍ଥିତି ଉପୁଜେ, ତେବେ ହସ୍ତକ୍ଷେପ ଆବଶ୍ୟକ ହେବ। ସେପ୍ଟେମ୍ବର 2020ରେ ଏହି ଅଭିଯାନ ସମୟରେ କମଲା ହ୍ୟାରିସ୍ଙ୍କୁ କାଶ୍ମୀର ବିଷୟରେ ପଚରାଯାଇଥିଲା। ସେ ଉତ୍ତର ଦେଇଥିଲେ ଯେ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକା ନୁହନ୍ତି। ସେ କହିଥିଲେ ଯେ ଯଦି ଆମେରିକା କାଶ୍ମୀରରେ ଘଟିଥିବା ଘଟଣାଗୁଡ଼ିକୁ କୌଣସି ପ୍ରକାରେ ପ୍ରଭାବିତ କରିପାରିବ, ତେବେ ସେଠାରେ ତାଙ୍କର ଏକ ପ୍ରତିନିଧି ରହିବା ଉଚିତ। ଆଉ ଆମେରିକାର ଉପରାଷ୍ଟ୍ରପତି ପଦରେ ଥିବା କମଲା ହ୍ୟାରିସ୍ ହେଉଛନ୍ତି ସିନେଟରମାନଙ୍କ ମଧ୍ୟରେ ଜଣେ, ଯିଏ ଡିସେମ୍ବର 2019ରେ ନାଗରିକତା ସଂଶୋଧନ ଆଇନ ବା ସିଏଏ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହାପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସିନେଟର ପ୍ରମିଳା ଜୟପାଳଙ୍କୁ ଭେଟିବାକୁ ମନା କରିଦେଇଥିଲେ।